କୁଶୁର୍ଲାରେ ମହାସମାରୋହରେ କୁରାଳ ପଞ୍ଚମୀ ପାରାୟଣ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମର ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ଶିବମନ୍ଦିର ନିକଟ ରଣାପଡାଠାରେ ତା୧୭/୧୨/୨୦୨୩ ରିଖ ରବିବାର ଠାରୁ ୧୮/୧୨/୨୦୨୩ ରିଖ ସୋମବାର ପର୍ଯ୍ୟନ୍ତ କୁରାଳ ସମାଜ ତରଫରୁ ଦ୍ୱିଦିନାତ୍ମକ କୁରାଳ ପଞ୍ଚମୀ ପୂଜା ଉପଲକ୍ଷେ କୁରାଳ ପୁରାଣ ପାରାୟଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ଶନିବାର ଅପରାହ୍ନ ୩ ଘଣ୍ଟା ସମୟରେ ନିକଟସ୍ଥ ମଙ୍ଗଳବାର ଜୋରରୁ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହରିବୋଲ ଓ ହୁଳହୁଳି ତାଳେ ତାଳେ ମହାଆଡମ୍ବରରେ ସହକାରେ ଗଙ୍ଗା ଆବାହନ ସହ ମହାକଳସ ଯାତ୍ରା ଓ ଅଧିବାସ କର୍ମ ସମାପନ ହୋଇଆସିଥିଲା। ରବିବାର ସକାଳୁ ସର୍ବ ଦେବାଦେବୀଙ୍କ ଆବାହନ ସହ ଗଣେଶ, ଲକ୍ଷ୍ମୀନାରାୟଣ, ନିରାକାର ସ୍ୱାମୀଙ୍କ ସହ ରୁଦ୍ରପାଳ ଓ ରତ୍ନେଶ୍ୱରୀ ଜୀବନ୍ୟାସ ସହ ଷୋଡ଼ଶ ଉପଚାର ପୂଜା କରାଯାଇ ଅଷ୍ଟଚକ୍ର ପୂଜା ସହ କୁରାଳ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ହର୍ଷ ରଣା ଓ ସପତ୍ନୀ ମାୟା ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଉମାଶଙ୍କର ମିଶ୍ର ପୂଜା କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।